ମୁଁ ହେଉଛି ଅନୟ କୁମାର ପତି।
ସାର୍।
ଆଜି ଆମର ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସର ଚତୁର୍ଥ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ସାଧାରଣ ସମ୍ପାଦକ ବା ଜେନେରାଲ ସେକ୍ରେଟାରୀ ରୂପେ ନିର୍ବାଚିତ ହୋଇଛି ଏବଂ ଏଥିରେ ଆମର ସଂଘର ଅନ୍ୟ କର୍ମକର୍ତ୍ତା ଯେମିତି ସଭାପତି, ଉପସଭାପତି ଆଉ ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ଅଡ଼ିଟର ମାନେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଆଜି।
ସାର୍, ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଆଜି କ'ଣ ଥିଲା ସାର୍?
ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଆମର ନୂଆ ଅଫିସ୍ ବିୟରର ଇଲେକ୍ସନ୍ କରିବା ବା ସିଲେକ୍ସନ୍ କରିବା, ତା ସହିତ ଆମର ସଂଘର ଯେଉଁ ଦାବି ଅଛି ସରକାରଙ୍କ ନିକଟରେ କେମିତି ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ସାର୍, କ'ଣ ସାର୍ ମୁଖ୍ୟ ଦାବି ରହିବ?
ଆମର ମୁଖ୍ୟ ଦାବି ହେଉଛି ଆମେ ଆମର ଯେଉଁ ପ୍ରମୋସନ୍ ହେଉଛି, ପଦୋନ୍ନତି ହେଉଛି ଓଏଫ୍ଏସ୍ ଜେବିକୁ, ସେଥିରେ ବହୁତ ଅସଙ୍ଗତି ରହିଛି ଏବଂ ଏବେକାର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଯଦି ପ୍ରମୋସନ୍ ହେବ, ତାହେଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ପ୍ରମୋସନ୍ରୁ ବଞ୍ଚିତ ହେବୁ। ତେଣୁ ଆମେ ସରକାରଙ୍କ ନିକଟରେ କେମିତି ଆମର ସମସ୍ତ କର ମାନେ ସଭ୍ୟମାନେ ପ୍ରମୋସନ୍ ପାଇପାରିବେ, ଖୁବ୍ ମାନେ ଅଳ୍ପ ଦିନ ମଧ୍ୟରେ ପ୍ରମୋସନ୍ ପାଇପାରିବେ ଏବଂ ପ୍ରମୋସନ୍ ଜନିତ ଯେଉଁ ଅସଙ୍ଗତି ଦୂର କରାଯାଇପାରିବ, ସେଇଟା ଆମେ ସରକାରଙ୍କ ନିକଟରେ ଦାବି ଜଣାଇବୁ ବୋଲି ସେଇଟା ଆଲୋଚନା କରାଯାଇଛି।
ଧନ୍ୟବାଦ ସାର୍।
ଜ୍ୟୋତିରଞ୍ଜନ ଜେନା, ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସର ନବନିର୍ବାଚିତ ସଭାପତି।
ସାର୍, କ'ଣ ଆଜି କହିବେ, ଯେଉଁ ଆଜି ଆପଣଙ୍କର ସଭା ଅନୁଷ୍ଠିତ ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ଥିଲା?
ମୁଁ ଏତିକି କହିବାକୁ ଚାହିଁବି ଯେ ଏଇ ଯେଉଁ ଆମର ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ୍ ଆସୋସିଏସନ୍, ଏଇଟା ଗୋଟିଏ ସର୍ଭିସ୍ ଆସୋସିଏସନ୍। ଆମର ଯେଉଁ ଓଟାସ୍ କ୍ୟାଡ଼ର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କର ଏଇଟା ହେଉଛି ସଂଘ। ତାଙ୍କର କ୍ୟାଡ଼ର ରିଲେଟେଡ଼ ସମସ୍ୟା, ତାଙ୍କର ବ୍ୟକ୍ତିଗତ ସମସ୍ୟା, ଏଇସବୁ ଜିନିଷକୁ ଆମେ ସରକାରଙ୍କ ପାଖରେ ପୁଟଫୋର୍ଥ କରିବା ପାଇଁ ଏଇଟା ହେଉଛି ସଂଘର କାର୍ଯ୍ୟ। ଆମର ଏକ୍ଜିକ୍ୟୁଟିଭ ହିସାବରେ ଆଜି ଆମର ଏଇଟା ଚତୁର୍ଥ ସାଧାରଣ ପରିଷଦ ବୈଠକ। ପୁରୁଣା କର୍ମକର୍ତ୍ତା ଯେଉଁମାନେ ଥିଲେ, ତାଙ୍କର 2 ବର୍ଷ କାର୍ଯ୍ୟକାଳ ପରେ ଆଜି ଇଲେକ୍ସନରେ ଆମେ ନୂଆ କର୍ମକର୍ତ୍ତା ନିର୍ବାଚିତ ହେଲୁ। ଏବଂ ଆମର ଯେଉଁ ଜେନେରାଲ ବଡି ମିଟିଂ ହେଲା, ସେଥିରେ ଆମର ଯେଉଁ ସେବା, ଆମର ଯେଉଁ କ୍ୟାଡ଼ର, ଆମ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। କେମିତି ଆମ କ୍ୟାଡ଼ରଟା ଅବହେଳିତ ହେଇକି ଅଛି, କେମିତି ଆମକୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଉ ନାହିଁ, ଆମର ପ୍ରମୋସନ୍ ଫ୍ୟାସିଲିଟି କେମିତି ବହୁତ କମ୍ ରହିଛି, ଏ ବାବଦରେ ସମସ୍ତ ମେମ୍ବରମାନେ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ଏବଂ ଏଇଟା ୟୁନାନିମସଲି ଆମର ରିଜଲ୍ୟୁସନ୍ ହେଲା ଯେ ସଂଘ ପ୍ରାରମ୍ଭିକ ଭାବରେ ଦୁଇ ତିନୋଟି କାର୍ଯ୍ୟକ୍ରମକୁ ନେଇକରି ତାର କାର୍ଯ୍ୟ କରିବ। ଯେମିତିକି ଆମକୁ ଯେଉଁ ଟ୍ୟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍ ଗୋଟେ ଫିଡର କ୍ୟାଡ଼ର ରଖାହେଇଛି, ତାର ପୁନର୍ବିନ୍ୟାସ, ଏହାକୁ OFS 2 କରି 11 ପେ ଲେଭେଲ୍ 11ର ଗ୍ରେଡ୍ ପେ ଦିଆଯାଉ। ଏଇ OFS 2ରୁ OFS 1କୁ ପ୍ରମୋସନରେ 2/3 ରିଜର୍ଭେସନ୍ ଆମକୁ ଦିଆଯାଉ, ମାନେ 63% ଆମ କ୍ୟାଡ଼ରରୁ ସେଠିକି ପ୍ରମୋସନ୍ ପାଇବେ। ଏବଂ ଜୁନିୟର ୱାନ୍ ବ୍ୟାଚ୍ ବ୍ରାଞ୍ଚ ଯେଉଁଟା ଅଛି ଓଏଫ୍ଏସ୍ର, ସେଇଟାରେ ବହୁତ ଅଳ୍ପ ସଂଖ୍ୟକ ଅଫିସର ଅଛନ୍ତି, ତ ସେଇଟାକୁ ବୃଦ୍ଧି କରାଯାଉ, ଯାହାଫଳରେ କି ଆମକୁ ଯେଉଁ 6 ବର୍ଷ ରହିଛି ଯେ ଆମେ 6 ବର୍ଷ ଭିତରେ, ଆମ କ୍ୟାଡ଼ର ରୁଲ୍ ଆମକୁ କହୁଛି 6 ବର୍ଷ ଭିତରେ ଓଟାସ୍ରୁ ଓଏଫ୍ଏସ୍ ହେବେ ବା ଓଏଫ୍ଏସ୍ ଯଦି ଯେଉଁଟା ଆମେ କହୁଛୁ ରିଷ୍ଟ୍ରକ୍ଚରିଂ ଓଏଫ୍ଏସ୍ ଜୁନିୟର ହଉ, ତ ସେଥିରୁ ଆମେ OFS 1କୁ ଯିବୁ। ତ ସେଇଟା ଯଦି 6 ବର୍ଷ ଭିତରେ ସରକାର ଏନ୍ସିଓର କରୁ ଯେ ଆମେ କେମିତି ସମସ୍ତେ ପ୍ରମୋସନ୍ ପାଇବୁ। ଆମର କ୍ୟାଡ଼ର ଷ୍ଟ୍ରେନ୍ଥ ହେଉଛି 753, କିନ୍ତୁ OFS ଜେବିର କ୍ୟାଡ଼ର ଷ୍ଟ୍ରେନ୍ଥ ହେଉଛି 581, ଯେଉଁଥିରୁ କି 50% ଆମେ ଯାଉଛୁ, ତାମାନେ 290 ଲୋକ ଆମର ଯିବେ। ଯେତେବେଳେ ଫିଡର କ୍ୟାଡ଼ରଟା ଆପଣଙ୍କ 753, ତାର ଅପର କ୍ୟାଡ଼ରଟା 290, ପ୍ରମୋସନ୍ ପ୍ରସ୍ପେକ୍ଟ ନିହାତି ଭାବରେ କମି କମି ଯାଉଛି। ତ ବର୍ତ୍ତମାନ ଜିନିଷ ହେଉଛି ଆମର ଯାହା ତିଆରି କରା, ଆମର ଯାହା ଆମେ ଦେଖିଲୁ ଡାଟା ବେସ୍ ହିସାବ କରି, ବର୍ତ୍ତମାନ 2022 ପର୍ଯ୍ୟନ୍ତ ଅଲରେଡ଼ି ପ୍ରମୋସନ୍ ଦିଆ ସରିଛି। 2023ରେ 13 ଜଣ, 13ଟି ଭ୍ୟାକେନ୍ସି କ୍ରିଏଟ୍ ହେବ, 2024ରେ ନଅଟି ହେବ, 2015ରେ 15ଟି ହେବ। ଯଦି ଏଇ ରେଟ୍ରେ ଆମର ଚାଲିବ, ମୋର ମନେକର ମୁଁ 400 ନମ୍ବରରେ ଅଛି, ମୁଁ କେତେ ବର୍ଷରେ ପାଇବି? ମୋର ଚାକିରି ସରିଯାଇଥିବ, ମୁଁ ପାଇବିନି, ମୋତେ 25 ବର୍ଷ ଲାଗିଯିବ। ତାହେଲେ ଯେଉଁ 6 ବର୍ଷ ଆମର ରଖାହେଇଛି ତାର ଲାଭ କ'ଣ ହେଲା? ତେଣୁ ଆମେ ସଂଘ ତରଫରୁ ସଂଘ ଯାହା ରିଜଲ୍ୟୁସନ୍ କରିଛି ଆଜି ଜେନେରାଲ ବଡ଼ିରେ, ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସେ ଆମର ଏଇ ଯୁକ୍ତିଯୁକ୍ତ ଦାବିକୁ ମାନି ନିଅନ୍ତୁ ଏବଂ ଯଦି ସରକାର ଆମ ଦାବିକୁ ନ ମାନିବେ, ଆମେ ସଂଘ ତରଫରୁ ଯାହା କାର୍ଯ୍ୟକ୍ରମ କରିବା କଥା ଜେନେରାଲ ବଡ଼ି ଡିସ୍କସନ୍।
ଧନ୍ୟବାଦ ସାର୍।